ମାଟ୍ରିକ ପରୀକ୍ଷା ଆରମ୍ଭ। ବୋଲଗଡ଼ ବ୍ଲକର 10ଟା କେନ୍ଦ୍ରରେ 1960 ଜଣ ପରୀକ୍ଷାର୍ଥୀ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଶୁକ୍ରବାରଠାରୁ ଆରମ୍ଭ ହୋଇଯାଇଛି। ବୋଲଗଡ଼ ବ୍ଲକରେ 10ଟି କେନ୍ଦ୍ରରେ 1960 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ରଗୁଡ଼ିକ ବ୍ଲକର ବାମନ ହାଇସ୍କୁଲଟି ନୋଡାଲ ସେଣ୍ଟରରେ ରଖାଯାଇଥିଲା। ବାମନ ହାଇସ୍କୁଲରେ 187 ଜଣ, ବୋଲଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟରେ 249 ଜଣ, ରଘୁନାଥ ବିଦ୍ୟାଳୟର ଟାଙ୍ଗି 299 ଜଣ, ପିଚୁକୁଳି ରଘୁନାଥ ବିଦ୍ୟାଳୟର 199 ଜଣ, ଭକ୍ତଚରଣ ସାନପଦର ହାଇସ୍କୁଲର 168 ଜଣ, ଆରିକିମା 178 ଜଣ, ଦେଉଳି 102, ବାଙ୍କୋଇ 270 ଜଣ, ସାଗର ଗାଁ 135 ଜଣ ଓ ଗେଡ଼ିଆପଲ୍ଲୀର 173 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ସକାଳେ ସେଠାରୁ ପରୀକ୍ଷା କେନ୍ଦ୍ରକୁ ନିଆଯାଇଥିଲା। ସକାଳ 6ରୁ 8:30 ସୁଦ୍ଧା ପ୍ରଶ୍ନପତ୍ରଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯାଇଥିଲା। ଅନ୍ୟପଟେ ବ୍ଲକରେ ପରୀକ୍ଷା ସୁପରିଚାଳନା ଦିଗରେ ଗୁରୁତ୍ୱ ଦିଆଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ନିଜେ ବୋଲଗଡ଼ ବାମନ ହାଇସ୍କୁଲରେ ଉପସ୍ଥିତ ରହି ପରୀକ୍ଷା ପରିଚାଳନାର ତଦାରଖ କରିଛନ୍ତି। ପରୀକ୍ଷା କେନ୍ଦ୍ରର ଆଖପାଖ 200 ମିଟର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଛି। କପି ଏବଂ ଅସାଧୁ ଉପାୟକୁ ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଖୋର୍ଦ୍ଧା ଶିକ୍ଷା ଅଧିକାରୀଙ୍କ ତରଫରୁ ଚାରିଟି ସ୍କ୍ୱାଡ ଗଠନ ହୋଇଛି। ଏଥିସହ ବୋର୍ଡ ତରଫରୁ ମଧ୍ୟ ଦୁଇଟି ସ୍କ୍ୱାଡ ଗଠନ ହୋଇଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ କେନ୍ଦ୍ରରେ ମଧ୍ୟ ସ୍କ୍ୱାଡ ରହି ଯାଞ୍ଚ କରୁଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।